ନମସ୍କାର ଦର୍ଶକ ବନ୍ଧୁ, ବିବିଏମ୍ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏପରି ଜଣେ ଅଭିନେତା ଅଛନ୍ତି ଯାହାକୁ ଦର୍ଶକ ଖୁବ୍ ଭଲ ଭାବରେ ଜାଣିଛନ୍ତି, ଯାହାଙ୍କ ଅଭିନୟ ଦର୍ଶକଙ୍କୁ ମୁଗ୍ଧ କରିଦେଇଛି। ବାବୁ I love you Odia ଫିଲ୍ମରେ ଲିଡ୍ ରୋଲ୍ ଅଭିନୟ କରିସାରିବା ପରେ ଅନେକ ସଫଳତା ସାଉଁଟିବା ସହ ଦର୍ଶକଙ୍କର ଅନେକ ଭଲ ପାଇବା ମଧ୍ୟ ନେଇଛନ୍ତି। ତେବେ ସେଇ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ବୟ ଚନ୍ଦନ କର। ଆସନ୍ତୁ, ଚନ୍ଦନ କରଙ୍କ ସହିତ ଦିପଦ କଥା ହେବା ବିବିଏମ୍ ଟିଭିରେ। ଚନ୍ଦନ ବାବୁ, ଆପଣଙ୍କୁ ବିବିଏମ୍ ଟିଭିକୁ ଅନେକ ଅନେକ ସ୍ୱାଗତ।
Thank you, thank you so much. ଆପଣ ଆଜି ମୋତେ ଏଇ ଡିସ୍କସନ୍ରେ ଇନଭଲ୍ଭ କରୁଛନ୍ତି, so thank you for the opportunity.
ଚନ୍ଦନ ବାବୁ, କାହିଁକି ଅଭିନୟ ଲାଇନକୁ ଚୁଜ୍ କଲେ? ଆପଣ ଜଣେ ପେଶାରେ ସଫ୍ଟୱେର୍ ଇଞ୍ଜିନିୟର ହେଇଥିବା ବେଳେ ଜଣେ ଅଭିନେତା ହେବାକୁ କାହିଁକି ଆପଣ ପସନ୍ଦ କଲେ? କିଏ ଆପଣଙ୍କୁ ଏଇଟାର ମାର୍ଗଦର୍ଶକ ଦେଖେଇଲା ଯେ ଆପଣ ଅଭିନୟ କରନ୍ତୁ, ଅଭିନେତା ହୁଅନ୍ତୁ? ଆଉ କେମିତି ବାଲାନ୍ସ ରଖନ୍ତି ମାନେ ଅଫିସିଆଲ ସଫ୍ଟୱେର୍ ଇଞ୍ଜିନିୟର ସହିତ ଜଣେ ଅଭିନେତା ହିସାବରେ?
ନା, ଦେଖନ୍ତୁ, ଯେତେବେଳେ ମୋତେ ଫିଲ୍ମର ଅଫର୍ ଆସିଥିଲା, ସେତେବେଳେ ମୁଁ ଭାବିନଥିଲି କି ମୋତେ ମୁଭି କିମ୍ବା ଆର୍ଟ ଲାଇନ୍ରେ ଯିବାର ଅଛି। ମୁଁ ମୋ ଜବ୍ରେ ଅଲରେଡ଼ି କାମ କରୁଥିଲି, ବର୍ଷେ ହେଇଯାଇଥିଲା ଜବ୍ କରିବାର, but all of a sudden offer ଆସିଥିଲା ଗୋଟେ ବଡ଼ ଫିଲ୍ମର, ବାବୁ I love you. ଗୋଟେ ନୂଆ ବ୍ୟାନରରେ ଆରମ୍ଭ ହେଉଥିଲା। ବହୁତ ନ୍ୟୁ କମର୍ସ ମାନେ ମନା କରିଦେଇଥିଲେ, ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ମାନଙ୍କୁ ମଧ୍ୟ ଅଫର୍ ଯାଇଥିଲା, ସେମାନେ ମଧ୍ୟ ମନା କରିଦେଇଥିଲେ। ସୋ ଲକିଲି କେମିତି ମୋ ପାଖକୁ ଆସିଥିଲା ସେଇ ଅଫର୍ଟା। ମୁଁ ଇନିସିଆଲି ମଧ୍ୟ ମନା କରିଥିଲି, କାହିଁକି ନା ମୁଁ ଯେହେତୁ ଗୋଟେ ଅଲଗା ପ୍ରଫେସନକୁ ବିଲଙ୍ଗ କରେ, ମୁଁ କାଳେ ସେଇ ଜଷ୍ଟିସ୍ ଦେଇପାରିବି କି ନାହିଁ, ସେ କ୍ୟାରେକ୍ଟରକୁ ସେଇଭଳିଆ ପରଫର୍ମ କରିପାରିବି କି ନାହିଁ, କାହିଁକିନା ମୋର ସେଇଭଳିଆ କିଛି ବ୍ୟାକଗ୍ରାଉଣ୍ଡ ମଧ୍ୟ ନଥିଲା। ତ ମନା କରିଥିଲି, ବଟ୍ ପ୍ରଡକ୍ସନ୍ ହାଉସ୍ ଏବଂ ଡାଇରେକ୍ଟର ସଞ୍ଜୟ ଭାଇ ବହୁତ ମୋତେ ବୁଝେଇଥିଲେ ଏବଂ କହିଥିଲେ ଯେ I should take up this opportunity. ତ ମୁଁ ତାଙ୍କ କଥାରେ କନଭିନ୍ସ ହେଇକି ଗୋଟେ ପଜିଟିଭ୍ ଷ୍ଟେପ୍ ନେଇଥିଲି ଆଗକୁ। ଆଉ ତାପରେ ଦର୍ଶକମାନେ ସବୁ ତାଙ୍କ ଭଲ ପାଇବା ତ ରହିଲା ସାଙ୍ଗରେ, ସେଥିପାଇଁ ସେ ଜର୍ଣ୍ଣିଟା ଚାଲିଛି ଏବେକୁ। It's been more than 15 years. ଆଉ ଆପଣ ଯେଉଁ କହିଲେ କେମିତି ବାଲାନ୍ସ କରୁଛି, ଡେଫିନେଟଲି ଏବେ ତ କିଛି ବର୍ଷ ହେଲା ବହୁତ ମୁସ୍କିଲ ହେଇଗଲାଣି। ଯେତେ ସିନିୟର ପୋଜିସନକୁ ଗଲେ ଆପଣଙ୍କ ଯେତିକି ଚ୍ୟାଲେଞ୍ଜେସ୍ ଆସିଯାଏ ପ୍ରଫେସନରେ, ତାକୁ ବାଲାନ୍ସ ଆଉଟ୍ କରିବା, କାହିଁକିନା ଦୁଇଟା ଡିମାଣ୍ଡିଂ ପ୍ରଫେସନ୍। ଆପଣ ଗୋଟେ ଫିଲ୍ମ କରୁଛନ୍ତି କିମ୍ବା ଆଇଟିରେ ଅଛନ୍ତି, ଆପଣ ଦେଖୁଥିବେ IT professional ମାନଙ୍କୁ ବି 10-12 ଘଣ୍ଟା, 14 ଘଣ୍ଟା ଲେଖା ଦିନକୁ କାମ କରିବାକୁ ପଡ଼େ। ସୋ କନସିୟସଲି ମୁଁ ଡିସାଇଡ଼୍ କରିଥିଲି ଯେ ବର୍ଷକୁ ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ ଗୋଟେ ଫିଲ୍ମ କରିବି and I have stuck to that. ତ ମୁଁ ସେଇଭଳିଆ ସେଥିପାଇଁ ବହୁତ ଚୁଜ୍ କରିକି ସେଇଭଳିଆ ସ୍କ୍ରିପ୍ଟସ୍ ନିଏ, ଯେଉଁଥିରେ କି ମୁଁ ଟାଇମ୍ ଦେଇପାରିବି, ଯେଉଁ ୟୁନିଟ୍ ସାଙ୍ଗରେ ମୁଁ କାମ କରିପାରିବି, ମୋତେ ଭଲ ଲାଗିବ ନିଜକୁ। ସୋ ସେଥିପାଇଁ ମୁଁ ନିଜକୁ ରେଷ୍ଟ୍ରିକ୍ଟ କରିଛି ସେଇ ଅନୁସାରେ।
ଆପଣ ଅନେକ ଫିଲ୍ମ କରିଛନ୍ତି, ଅନେକ ରୂପରେ ଆପଣ ଅଭିନୟ ମଧ୍ୟ କରିଛନ୍ତି। ତେବେ କେଉଁ ଭୂମିକାଟା ଆପଣଙ୍କୁ ଅଧିକ ଭଲ ଲାଗେ ଯେ ସେ ବିଷୟରେ ଆପଣ ଆମ ଦର୍ଶକଙ୍କୁ କିଛି କହିବେ କି?
ଦେଖନ୍ତୁ, ଭୂମିକା ତ ସବୁ ଭଲ ଲାଗେ, ବଟ୍ ମୁଁ ଏତିକି କହିବି ଯେ ଅଲଗା ଅଲଗା ରୋଲ୍ କରିବା ପଛରେ ମୋର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା ଯେ ମୁଁ ଚାହୁଁଥିଲି ଯେ ନୂଆ ନୂଆ ଏକ୍ସପେରିମେଣ୍ଟ କଲେ ମୁଁ ନିଜେ ଆଜ୍ ଆନ୍ ଆକ୍ଟର ଗ୍ରୋ କରିପାରିବି। କାହିଁକିନା ମୁଁ ଯେହେତୁ ଆପଣଙ୍କୁ ଆଗରୁ ବି କହିଲି ଯେ ମୁଁ ଗୋଟେ ଆକ୍ଟିଂ ପ୍ରଫେସନକୁ ବିଲଙ୍ଗ କରେନି, ସେଥିପାଇଁ ମୁଁ ଯେଉଁ ବି କ୍ୟାରେକ୍ଟରକୁ ଚୁଜ୍ କରେ କି ଯେଉଁଟାକି ବି ପୋଟ୍ରେ କରେ ସ୍କ୍ରିନ୍ ଉପରେ, ସେଇଟା ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ। ତ ମୁଁ ସେଇ କିଛି ଦିନ ପାଇଁ ସେଇ କ୍ୟାରେକ୍ଟର ଭିତରେ ପଶିଯାଏ ଆଉ ତା ଭିତରେ ଯାହା ସବୁ ନୁଆନ୍ସେସ୍ ଅଛି ତାକୁ ନିଜ ଭିତରେ ଆଣିକି ନିଜକୁ ଇନଭଲ୍ଭ କରିବାକୁ ଚେଷ୍ଟା କରେ। ତ ସେଥିପାଇଁ ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟର କିମ୍ବା ଗୋଟେ ଗ୍ରେ କ୍ୟାରେକ୍ଟର କରିବାର ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥାଏ। ଗୋଟେ ଟିପିକାଲ ରୋମାଣ୍ଟିକ୍ ହିରୋ କରିବାରେ ମୋତେ ଲାଗେ ଯେ କିଛି ଦିନ ପରେ ସେଇଟା ଗୋଟେ ସିଙ୍ଗଲ ଡିମେନସନାଲ ଲାଗେ। ତ ସେଥିପାଇଁ ଡେଫିନେଟଲି ମୁଁ ଯେତେବେଳେ ଅଲଗା ଅଲଗା ପ୍ରକାରର ନେଗେଟିଭ୍ ଚରିତ୍ର ହଉ କିମ୍ବା ସେମିତି ଗୋଟେ କିଛି କମ୍ପ୍ଲେକ୍ସ ଚରିତ୍ର ହଉ, ଯେଉଁଗୁଡ଼ାକ କରିଛି, ସେଗୁଡ଼ାକ ମୋତେ ବେଶୀ ଚ୍ୟାଲେଞ୍ଜିଂ ଲାଗିଛି। ଏବେ ଆଗକୁ ମଧ୍ୟ ଆସିବାକୁ ଯାଉଛି ଗୋଟେ ଫିଲ୍ମ, ତୋ ପାଇଁ ଫେରିବି ବସୁଧା ଚିରି, ଯେଉଁଥିରେ କି ମୋର ତିନିଟା ଅଲଗା ଅଲଗା ଡିଷ୍ଟିଙ୍କ୍ଟ ଅଛି ଗେଟଅପ୍। ତ ସେଇଟା ବି ବହୁତ ଚ୍ୟାଲେଞ୍ଜିଂ ଥିଲା, ଫିଜିକାଲି ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଇମୋସନାଲି ମଧ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା ସେଇ ରୋଲଟା ମୋ ପାଇଁ।
ଚନ୍ଦନ ବାବୁ, ଆପଣ ଅନେକ ଫିଲ୍ମ କରିଛନ୍ତି ଆଉ ସେ ଫିଲ୍ମ କରିଥିବା ସମୟରେ ବା ସୁଟିଂ ସମୟରେ ଏପରି ଏମିତି କ'ଣ ମୁହୂର୍ତ୍ତ ଆପଣଙ୍କ ସହିତ ଘଟିଛି, ସେ ଭଲ ହଉ ବା ମନ୍ଦ, ଜଣେଇବେ କି ଯେ କ'ଣ ଏମିତି କିଛି ଘଟଣା ଘଟିଛି ଯେଉଁଟା ଆପଣଙ୍କ ପାଇଁକି ବହୁତ ସ୍ମରଣୀୟ ହେଇକି ରହିସାରିଛି?
ପ୍ରତ୍ୟେକ ସୁଟିଂରେ ତ କିଛି ନା କିଛି ସେମିତି ମେମୋରେବଲ୍ ମୋମେଣ୍ଟସ୍ ଥାଏ, ବଟ୍ ଡେଫିନେଟଲି କିଛିଟା ଅଛି ଯେଉଁଗୁଡ଼ାକ ବି ମନେ ରହିବ ଜୀବନ ସାରା। ପ୍ରଥମ ଫିଲ୍ମର ଟାଇଟଲ୍ ଟ୍ରାକ୍ ସୁଟିଂ ବେଳକୁ ରାୟଗଡ଼ାରେ ଯେତେବେଳେ ଆମେ ସୁଟିଂ କରିଥିଲୁ, ଗୋଟେ ନଈ ଭିତରେ ଦୌଡ଼ିବାର ସିନ୍ ଥିଲା। ସେଇଟାରେ ବହୁତ ମନେ ରହିବ, କାହିଁକି ନା ସେଇଥିରେ ମୋତେ ପହଁରା ଆସେନି ଆଉ ମୁଁ ସେଇଥିରେ ଦୌଡ଼ୁ ଦୌଡ଼ୁ I ସ୍ଲିପ୍ଡ। ତ ମୁଁ ସେଇଠି For moment or two ମୋ କ୍ୟାମେରା ଖୋଜୁଥାଏ କି ମୁଁ କେଉଁଠି ଅଛି, ବଟ୍ ସେମାନେ ପାଉନଥିଲେ ମୋତେ। ସୋ ସେଇଟା ଗୋଟେ ବହୁତ କିଛି ସମୟ ପାଇଁ ବହୁତ ଡରାବନା ମୋମେଣ୍ଟ ଥିଲା ମୋ ପାଇଁ। ସେମିତି ମତେ ଆଣିଦେଲ ଲକ୍ଷେ ଫଗୁଣରେ ସେ ଗୋଟେ କାଦୁଅ ସିନ୍ ଅଛି, ଯେଉଁଠିକି ମୋତେ ପୁରା ଦିନ ସାରା ବସିବାକୁ ପଡ଼ୁଥିଲା ସେ ମାଟି ଭିତରେ। So that is also something very challenging. ତୋ ପାଇଁ ଫେରିବି ବସୁଧା ଚିରିରେ ମୁଁ ଗୋଟେ ଦେହ ସାରା ମେକଅପ୍ ଲଗେଇକି ଗୋଟେ ସେ ଯେଉଁ ତିନିଟା ଗେଟଅପ୍ ଅଛି, ତା ଭିତରୁ ଗୋଟେ ଗେଟଅପ୍ରେ ପୁରା ଦେହ ସାରା ମେକଅପ୍ ଲଗେଇକି ଗୋଟେ ଅଲଗା ପ୍ରକାର ଗେଟଅପ୍ ଅଛି ସେଥିରେ। ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ତାର ପ୍ରୋସ୍ଥେଟିକ୍ ମେକଅପ୍ ମୋତେ ଲଗେଇବା ପାଇଁ 3 ଘଣ୍ଟା ବସିବାକୁ ପଡ଼ୁଥିଲା ଗୋଟେ ଜାଗାରେ, ଆଉ ତାକୁ ବାହାର କରିବା ପାଇଁ ମୋତେ ଦେଢ଼ ଘଣ୍ଟା ବସିବାକୁ ପଡ଼ୁଥିଲା। ସୋ ସେଇ ସବୁ ଯେଉଁ ପ୍ରୋସେସ୍ ଗୁଡ଼ାକ ଥାଏ, ସେଇଟା ବହୁତ ଟଫ୍। ସୋ ଏମିତି ଗୁଡ଼ାଏ ମେମୋରେବଲ୍ ଏକ୍ସପିରିଏନ୍ସେସ୍ ଅଛି ମୋର ଓଭରଅଲ୍ ସୁଟିଂ ଲାଇଫ୍ରେ।
ସାରା ବିଶ୍ୱ ଗୋଟେ ବର୍ଷ ହେବ ମହାମାରୀର ଇଏର ଆକ୍ରାନ୍ତରେ ଦିନ କାଟୁଛି, ସମସ୍ତେ କାଟୁଛନ୍ତି। ସେଇ ସମୟରେ ଆମ ଦେଶ ଆଉ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି କହିବାକୁ ଗଲେ। ତ ସେଇ ସମୟରେ ଅନେକ ଲୋକଙ୍କର ଜୀବିକା ମଧ୍ୟ ଚାଲିଯାଇଛି, ଯେଉଁଥିପାଇଁ ବହୁତ କଷ୍ଟ ଆଉ ବହୁତ ଦୁଃଖରେ ସମସ୍ତେ ବିତେଇଛନ୍ତି। ତ ମୋର ପ୍ରଶ୍ନ ହେଉଛି ଆପଣଙ୍କ ପାଇଁକି, ସେଇ ମହାମାରୀ ଯେଉଁ ବର୍ଷେ ହେଲା ଆମେ ବିତେଇଛେ, ସେଇ କଷ୍ଟ ସମୟରେ ଆପଣ ଜଣେ କଳାକାର, କଳାକାର ହିସାବରେ କୁହନ୍ତୁ, ଆପଣଙ୍କର ଜୀବନଟା ସେଇ ସମୟରେ କେମିତି କଟିଥିଲା ଆଉ ଏବେକାର ପରିସ୍ଥିତିରେ ଜଣେ କଳାକାର ହିସାବରେ କ'ଣ ରହିଛି?
ଦେଖନ୍ତୁ, ଡେଫିନେଟଲି 2020ରେ ଯେଉଁ ଭଳିଆ ଚ୍ୟାଲେଞ୍ଜେସ୍ ଆସିଥିଲା, ସେଇଟା ତ ଆମେ କିଏ ବି ତା ପାଇଁ ପ୍ରିପେୟାର୍ଡ ନଥିଲୁ। ଆମେ ଜାଣିନଥିଲୁ କି ଏମିତି ଗୋଟେ ଜିନିଷ ହବ। ବଟ୍ ଯେତେବେଳେ କୋଭିଡ଼କୁ ନେଇକି ଏତେ ସବୁ ସଟ୍ଡାଉନ୍, ଲକଡାଉନ୍ ହେଲା, ବହୁତ ଲୋକ ତାଙ୍କର, ଆପଣ ଯେମିତି କହିଲେ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ମଧ୍ୟ ହରେଇଲେ। ତ ତା ଭିତରୁ ଆମ ଫାଉଣ୍ଡେସନ୍ ତରଫରୁ ଗୁଡ଼ାଏ କାମ ମଧ୍ୟ କରିଛି ମୁଁ। ତ ଆମେ ଯେଉଁ ଫାଉଣ୍ଡେସନ୍ ଆରମ୍ଭ କରିଥିଲୁ, ତା ଭିତରେ ସିନେ ଟେକ୍ନିସିଆନ୍ 100 ଜଣରୁ ଉର୍ଦ୍ଧ୍ୱ ତାଙ୍କ ଫ୍ୟାମିଲିକୁ ମନ୍ଥଲି ଗ୍ରସରୀ ଦେଇଥିଲୁ। ତା ଛଡ଼ା ବହୁତ ଗୁଡ଼ା ବସ୍ତିକୁ ଯାଇକି ଆମେ ସେଇଠି ଏବେ recently blanket distribution, mask distribution, grocery ବାଣ୍ଟିଥିଲୁ। BMC ୱାର୍କରମାନଙ୍କ ପାଇଁ ଗୁଡ଼ାଏ କାମ କରାହେଇଛି। ସେଥିପାଇଁ ଆମ ଯେତିକି ପାରିଛୁ ଫାଉଣ୍ଡେସନ୍ ତରଫରୁ କରିବାକୁ ଚେଷ୍ଟା କରିଛୁ ଆଉ ଆଗକୁ ମଧ୍ୟ କରିବୁ। ଅଲଦୋ ମୁଁ ଯେତେବେଳେ ଆରମ୍ଭ କରିଥିଲି ଫାଉଣ୍ଡେସନଟା, ମୁଁ ମୁଖ୍ୟତଃ ଛୁଆଙ୍କର ପାଠ ପଢ଼ିବା ଆଉ ତାଙ୍କ ହେଲ୍ଥ କେୟାରକୁ ନେଇ କରିଥିଲି। ବଟ୍ ଏଇ କୋଭିଡ଼ ସମୟରେ ମୋତେ ଲାଗିଲା ଯେ ଆମେ ଲୋକଙ୍କ ପାଇଁ ନିଶ୍ଚୟ ବାହାରକୁ ଆସିକି ଆମକୁ ନିଜେ ଇନଭଲ୍ଭ ହେବାକୁ ପଡ଼ିବ। ଯେଉଁମାନେ ନିଜ ଜୀବିକା ହରାଇଛନ୍ତି କିମ୍ବା ନିଜେ ଯେଉଁମାନଙ୍କୁ ନିଜର ମେଡ଼ିକାଲ ଏଡ଼୍ ପାଇଁ ଅସୁବିଧା ହେଉଛି, ଖାଇବାକୁ ପାଉନାହାନ୍ତି ଲୋକ, ସେମାନଙ୍କୁ ଯାଇକି ଦେଖା କରିକି ଯାହାହେଲେ ତାଙ୍କ ପାଇଁ ଟିକେ କିଛି କରିବାକୁ ପଡ଼ିବ। ସୋ ସେଥିପାଇଁ ଆମେ ଚେଷ୍ଟା କରୁଛୁ ନିଜ ଆଡ଼ୁ। ଲୋକଙ୍କର ସେ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଡେଫିନେଟଲି ଆଗକୁ ମଧ୍ୟ କରିବୁ।
ଆପଣ ତ ଏତେ ସାରା ମୁଭି କରିଛନ୍ତି, ଓଡ଼ିଆ ମୁଭି, ତ ସେ ମୁଭି ଭିତରୁ ଆପଣଙ୍କର ସବୁଠି ପସନ୍ଦ ଡାଇଲଗ୍ କେଉଁଟା, ଯେଉଁଟା ଆପଣଙ୍କ ମନକୁ ଛୁଇଁଛି, କହିବେ କି?
ଡାଇଲଗ୍ସ ତ ଗୁଡ଼ାଏ ଅଛି ଯେଉଁଟାକି ଭଲ ଲାଗେ।
ସେଇ ଡାଇଲଗ୍ ଭିତରୁ ଆପଣ ସେଇଭଳିଆ ଡାଇଲଗ୍ କିଛି ଗୋଟେ ଭର୍ସନ୍ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମତେ ଆଣିଦେଲ ଲକ୍ଷେ ଫଗୁଣରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଲା କ୍ୟାରେକ୍ଟର ମୋ ପାଇଁ, କାହିଁକି ନା ସେ ଯେଉଁ କ୍ୟାରେକ୍ଟରଟା ଥିଲା, ତାର ଗୋଟେ କହିବାର ଢଙ୍ଗ ବହୁତ ଅଲଗା ଥିଲା, ତାର ବଡି ମ୍ୟାନେରିଜମ୍ସ ମଧ୍ୟ ବହୁତ ଅଲଗା ଥିଲା। ତ ସେଇ ତାର ଡାଇଲଗ୍ ଗୁଡ଼ାକ ଲୋକଙ୍କୁ ମଧ୍ୟ ସେଥିପାଇଁ ବହୁତ ବର୍ଷ ହେଲା ମନେ ଅଛି। ତ ତାର ମୁଁ ଟିକେ ରିକଲ୍
ଗୋଟେ ଡାଇଲଗ୍ କହିବେ ସେଇ ମୁଭିର?
ମୁଁ ଟିକେ ରିକଲ୍ କରେ, ବହୁତ ବର୍ଷ ହେଇଗଲାଣି ଡେଫିନେଟଲି, ସେଥିପାଇଁ ମୁଁ ଟିକେ ଚିନ୍ତା କରିବାକୁ ପଡ଼ିବ। ନାଇଁ ରେ, ନାଇଁ ରେ, ନାଇଁ, ତୁ ମୋତେ 5 ଲକ୍ଷ ଟଙ୍କା ମାଗିଥିଲେ ମୁଁ ରୋଜଗାର କରି ନେଇ ଆସିଥାନ୍ତି। ତୁ ମୋତେ 5 କିଲୋ ସୁନା ମାଗିଥିଲେ ମୁଁ କିଣି ନେଇ ଆସିଥାନ୍ତି। ହେଲେ ତୁ ତ ସିଧା ମୋ ଛାତି ଭିତରେ ତୋ ହାତ ପୁରେଇ ମୋ ପଞ୍ଜରାକୁ କାଢ଼ି ନେଲୁ ରେ। ଆରେ ହଁ, ସେ ମୋ ଡାର୍ଲିଙ୍ଗ, ମୋ ଲାଇଫ, ମୋ ୱାଇଫ, ମୋ ସୁଇଟ୍ ହାର୍ଟ।
ଚନ୍ଦନ ବାବୁ, ଓଲିଉଡ ଇଣ୍ଡଷ୍ଟ୍ରିରେ ଆପଣ କାମ କରୁଛନ୍ତି, ଓଲିଉଡର ଜଣେ ଆପଣ ଆଗଧାଡ଼ିର ଜଣେ ଅଭିନେତା। ତ ଯଦି କେବେ ସୁଯୋଗ ମିଳେ ଆପଣଙ୍କୁ, ଆପଣ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବେ?
ମୁଁ ସିଓର ନୁହଁ, because ମୁଁ ଯେମିତି କହିଲି ଆପଣଙ୍କୁ ଯେ acting is not my profession, so I have to see କି ମୁଁ ମୋ ନିଜ ପ୍ରଫେସନକୁ ଜଷ୍ଟିଫାଏ କରିକି ଅଲଗା ଅପରଚ୍ୟୁନିଟିଜ୍ କେତେ ନେଇପାରିବି। ଅଲଗା ଲାଙ୍ଗୁଏଜର ଅଫର୍ ଆଗରୁ ମଧ୍ୟ ଆସିଛି, ବଟ୍ ମୁଁ ଏଥିପାଇଁ ଆକ୍ସେପ୍ଟ କରିପାରିନି କାହିଁକି ସେମାନଙ୍କୁ ଯେଉଁ ଭଳିଆ ଟାଇମ୍ ଦରକାର, ଯେତିକି ସମୟ ଦରକାର ତାଙ୍କୁ ତାଙ୍କ ସୁଟ୍ କମ୍ପ୍ଲିଟ୍ କରିବାକୁ, ସେତିକି ମୋ ପାଇଁ ନଥିଲା। ସୋ ଆଗକୁ ମୋତେ again I have to see, ଯଦି ମୋତେ ମୁଁ ପାରିଲି, କରିପାରିବି, ମୁଁ କମିଟ୍ କରିପାରିବି କି ଅଧାରୁ I don't want to back out. So ଯଦି ହେଇପାରିଲା, if possible, I definitely do it.
ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ତ ନିଜେ ଜଣେ ଅଭିନେତା ଓଲିଉଡ ଇଣ୍ଡଷ୍ଟ୍ରିର, ବଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କର କିଏ ସେମିତି ପ୍ରିୟ ଅଭିନେତା ଓ ଅଭିନେତ୍ରୀ ଅଛନ୍ତି, କହିବେ କି?
ବଲିଉଡ଼ରେ ବହୁତ ଜଣ ମୋତେ ପସନ୍ଦ। ଇନଫ୍ୟାକ୍ଟ ଏବେ ରିତିକ ରୋଶନ, Definitely is one of my favourites. ତାଙ୍କୁ ଓଭରଅଲ୍ ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଶାହରୁଖ ଖାନ। ଏବେ ନୂଆ ଆକ୍ଟର୍ସ ମାନେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ମୋତେ ଭଲ ଲାଗେ। ଏବେ ମୁଁ ରିସେଣ୍ଟଲି ଦେଖୁଥିଲି ସ୍କାମ୍ ଅଫ୍ 92। ସେଇଥିରେ ଯେଉଁ ପ୍ରତୀକ ଗାନ୍ଧୀ ଯେଉଁ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ ଲାଗିଲା ମୋତେ। ଇନଫ୍ୟାକ୍ଟ ଏଇ OTT platform ଥ୍ରୁରେ ବହୁତ ଏମିତି ଆକ୍ଟର୍ସ ଯେଉଁମାନଙ୍କୁ ଆଗରୁ ଲୋକ ଚିହ୍ନି ନଥିଲେ, ସେମାନଙ୍କ ନାଁ ଆସିଲାଣି। ସୋ ଏଇ ବର୍ଷକ ଭିତରେ ସେଇମାନଙ୍କ ପପୁଲାରିଟି ମଧ୍ୟ ବହୁତ ବଢ଼ିଛି। ତ ବହୁତ ଆକ୍ଟର୍ସ ଅଛନ୍ତି ସେମିତି ଯେଉଁମାନେ କି ମୋତେ ଭଲ ଲାଗନ୍ତି। ଇନଫ୍ୟାକ୍ଟ ଏବେ ତ ସେଇ ଦୌରଟା ଆସିଗଲାଣି ଯେବେ କି ଷ୍ଟାର୍ସ ମାନଙ୍କଠୁ ଆକ୍ଟର୍ସ ମାନଙ୍କର ଇମ୍ପୋର୍ଟାନ୍ସ ବଢ଼ିଯାଇଛି, which is thankfully very good.
କଥା ତ ଅନେକ ଅଛି ଆପଣଙ୍କ ସହିତ କହିବା ପାଇଁ, କିନ୍ତୁ ସମୟ ଅଭାବ, ଯାହା ପାଇଁ କି ଆମେ ଆପଣଙ୍କ ସହିତ ଆଉ ଆଗକୁ ଏତେ କଥା କହିପାରୁ। କିନ୍ତୁ ସୁଯୋଗ ମିଳିଲେ ମୁଁ ପୁଣି ଥରେ ଆସିବି ଆପଣଙ୍କ ସହିତ କଥା ହେବା ପାଇଁକି। ଆପଣ ଆମକୁ ସମୟ ଦେଇଥିବାରୁ, ଆପଣଙ୍କର ମୂଲ୍ୟବାନ ସମୟ କାଢ଼ିକି ଆମକୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।